ଏଇ ମନ୍ଦିର ପରିକ୍ରମା କରୁଥିବା ସମୟରେ ଓଡ଼ିଆ ଭକ୍ତ କବିର ସୁନ୍ଦର ପଦଟିଏ ମନକୁ ଆସିଲା। ପଥର ହେଲ କି ପ୍ରଭୁ ପଥର ଟେକା, ପଥର ନୀଳ ଚକ୍ରରେ ଉଡ଼େ ପତାକା। ଅଷ୍ଟଧାତୁର ଅପୂର୍ବ ନୀଳଚକ୍ର। ସେହି ନୀଳଚକ୍ରକୁ ପଥର ନୀଳଚକ୍ର ବୋଲି ଭକ୍ତ କହୁଛି, କିନ୍ତୁ ଏ କ୍ଷେତ୍ରକୁ ଆସି ସତରେ ଆମେ ଦେଖିଲୁ ପଥର ନୀଳଚକ୍ର। ଦେଉଳଟି ଦୁଇ ଭାଗରେ ବିଭକ୍ତ ହେଇଛି, ମୁଖ୍ୟ ମନ୍ଦିର ବିମାନ ଆଉ ଗୋଟିଏ ମୁଖଶାଳା। କିନ୍ତୁ ଏହି ମୁଖଶାଳାର ଶୀର୍ଷ ବଡ଼ ସୁନ୍ଦର, ବଡ଼ କମନୀୟ। ଏହାର ଅଁଳା ବେଢ଼ା ଦଧିନଉତି ବଡ଼ ସୁନ୍ଦର ହେଇଛି। ୟାରି ଉପରେ ବିଜେ କରିଛନ୍ତି ପଥର ନୀଳଚକ୍ର। ନୀଳଚକ୍ର ଉପରେ ପତିତପାବନ ବାନା ଉଡ଼େଇ ମହାପ୍ରଭୁ ବିଜେ କରିଛନ୍ତି। ମୋର ପଶ୍ଚାତ ପଟରେ ଆପଣମାନେ ଦେଖୁଛନ୍ତି ବେଢ଼ା ହନୁମାନଙ୍କୁ, ଯିଏ ବଳ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଶୌର୍ଯ୍ୟର ପ୍ରତୀକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସକଳ ପ୍ରକାରର ବୀରତ୍ୱ ପ୍ରଦାନ ସହିତ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିବାରୁ ମହାପ୍ରଭୁ ଏଠି ବେଢ଼ାରେ ବିଜେ କରିଛନ୍ତି ସାକ୍ଷ୍ୟ, ଲକ୍ଷ୍ୟ ଆଉ ପ୍ରମାଣ ରୂପରେ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 34 ଅଙ୍କ 1715 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାର ମାଦଳା ପାଞ୍ଜିରେ ଐତିହାସିକ ସିଦ୍ଧାନ୍ତ ଆଉ ପ୍ରମାଣ ମିଳିଥାଏ।
ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୋ ପୁଅ ଯେତେବେଳେ ଛୋଟ ଥିଲା, 6 ମାସର, ମାନେ ଏମିତି ଗ୍ରୀନ୍ ଝାଡ଼ା ହେଲା ଯେ ମୁଁ ଭାବିଲି ମାନେ ମୁଁ ହରେଇଦେବି, କିନ୍ତୁ ଭଗବାନ ମୋ ଡାକ ଶୁଣିକି ମୋ ପୁଅକୁ ମୋତେ ଦେଇଛନ୍ତି। ମୁଁ ଭଗବାନଙ୍କୁ ଡାକିକି, ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମୁଁ ବଳରାମଙ୍କ ଦେଉଳକୁ ଆସି 72 ବର୍ଷରେ ଦିଅଙ୍କ ସେବା କରୁଛି, ଆଉ ସୁବିଧାଜନକ ସେବାଟି ମୋତେ ପାଇବାରୁ ଭଗବାନ ମୋତେ ଭଲରେ ରଖିଛନ୍ତି।
ଅଞ୍ଚଳବାସୀ ଭଗବାନଙ୍କଠାରେ ଖୁବ୍ ଭକ୍ତି କରନ୍ତି। ଏ ଅଞ୍ଚଳରେ ରଥଯାତ୍ରା ମଧ୍ୟ ହେଉଥିଲା। ରଥଯାତ୍ରା ଏବେ ଆଉ ହେଉନାହିଁ ସତ, କିନ୍ତୁ ଏ କ୍ଷେତ୍ରର ବିରାଟ ଯାତ୍ରା ହେଉଛି ହରିହର ଭେଟ। ମହାପ୍ରଭୁ ଅର୍ଜୁନେଶ୍ୱର ଅଛନ୍ତି। ଅର୍ଜୁନେଶ୍ୱରଙ୍କ ପାଖକୁ ଏଠୁ ପତିତପାବନ ମହାପ୍ରଭୁ ବିମାନରେ ବିଜେ ହୋଇ ବିଜେ କରନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୁଅନ୍ତି ସେହି ଯାତ୍ରାରେ। ମହାପ୍ରଭୁ ଏ ଅଞ୍ଚଳର ସକଳ ଜଗନ୍ନାଥ ପ୍ରାଣର ଆତ୍ମା। ଭକ୍ତ ବନ୍ଧୁମାନେ, ଧୀରେ ଧୀରେ କାଳର କରାଳ ଗର୍ଭରେ ଏ ମନ୍ଦିର ଜୀର୍ଣ୍ଣ ହେଇଛି। ଚତୁଃପାର୍ଶ୍ୱରେ ନାନା ପ୍ରକାରର ଗୋଟିଏ ସୁନ୍ଦର ବନ ସୃଷ୍ଟି ହୋଇଯାଇଛି। ଇଏ ଦୁର୍ଗମ ଅଞ୍ଚଳରେ ପରିଣତ ହୋଇଯାଇଛି। 1974 ମସିହାରେ ଏ ମନ୍ଦିରର ଦାୟିତ୍ୱ ଯେତେବେଳେ ଶ୍ରୀ ଭିକାରୀଚରଣ ମଙ୍ଗରାଜ ଟ୍ରଷ୍ଟି ରୂପରେ ଗ୍ରହଣ କରିଥିଲେ, ଏହାର ଜୀର୍ଣ୍ଣୋଦ୍ଧାର କରିଥିଲେ। ମନ୍ଦିରର ଜୀର୍ଣ୍ଣୋଦ୍ଧାର ବିକଶିତ ରୂପକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ନିରାକାରପୁର ନିକଟସ୍ଥ ସୋରଡ଼ପୁରରେ ଏକ ସୁନ୍ଦର ଭବ୍ୟ କ୍ଷେତ୍ର ଆମେ ଦର୍ଶନ କଲେ। କିନ୍ତୁ ମୁଁ ବୁଝିପାରୁଛି କାଳିଆ ସାଆନ୍ତଙ୍କୁ ଭଲ ପାଉଥିବା ଅଗଣିତ ଭକ୍ତମାନଙ୍କର ମନ ଆଉଟୁ ପାଉଟୁ ହେଉଛି ଟିକେ ଚକା ଆଖିକୁ ଦର୍ଶନ କରିବା ପାଇଁ। ସେଠି ମହାପ୍ରଭୁ ପୂର୍ଣ୍ଣ ଅବୟବରେ ଥିଲେ, କିନ୍ତୁ ଚକା ନୟନଯୁକ୍ତ ନଥିଲେ। ଏବେ ଆମେ ଖୋର୍ଦ୍ଧା ସହର ନିକଟସ୍ଥ ଜାଗୁଳେଇ ପାଟଣା ଗ୍ରାମ ଦାଣ୍ଡରେ ଆସି ଠିଆ ହେଇଛେ। ଆପଣ ଖୋର୍ଦ୍ଧାରୁ ବାଘମାରି ଯାଉଥିବେ, ପ୍ରାୟ 5 କିଲୋମିଟର ଆସିଲା ପରେ ଡାହାଣ ପାଖରେ ଏଇ ଗ୍ରାମଟି। ଠିକ୍ ରାସ୍ତା କଡ଼ରେ ଆପଣ ଦେଖିବେ ଶିବ ଭଗବାନ, ଗଣେଶ ଭଗବାନ, ଗୋଟିଏ ବିଶାଳ ବିଶାଳ ମୂର୍ତ୍ତି ହେଇଛନ୍ତି। ହନୁମନ୍ତଜୀଙ୍କର ମଧ୍ୟ ବିଶାଳ ପ୍ରତିମା ଆପଣ ଦେଖିବେ। ସେଇଟା ହେଉଛି ଗାଁର ଆରମ୍ଭ। ଧୀରେ ଧୀରେ ଆପଣ ପ୍ରବେଶ କରିବେ ଆଉ ପହଞ୍ଚିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିକଟରେ। ଦେଖିବେ ହାତ ଗୋଡ଼ ଥିବା ଚକାଆଖିଆ ଜଗନ୍ନାଥ ମହାପ୍ରଭୁ।